ଦିଲ୍ଲୀ ଗସ୍ତରେ ବିଜେପି ବିଧାୟକ ଟିମ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସମେତ ସମସ୍ତ ବିଧାୟକ ଦିଲ୍ଲୀରେ ପହଞ୍ଚିଛନ୍ତି। ଓଡ଼ିଶାରେ ଦଳର ସଂଗଠନ ମଜବୁତ କରିବା ଏବଂ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ନେଇ ଶୀର୍ଷ ନେତୃତ୍ୱଙ୍କ ସହିତ ବିଧାୟକମାନେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବିଜେପି ବିଧାୟକଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଓଡ଼ିଶା ଭାରତୀୟ ଜନତା ପାର୍ଟିର ଗୋଟିଏ 20 ଜଣିଆ ଡେଲିଗେସନ୍ ଦିଲ୍ଲୀରେ। ଆସନ୍ତୁ କଥା ହେବା। ଆମ ସାଙ୍ଗରେ ଅଛନ୍ତି MLA madam Kusum Tete. Madam, Delhi ଆସିବାର ଭାରତୀୟ ଜନତା ପାର୍ଟିର ସମସ୍ତ MLA ମାନେ, ୟାର ମକସଦଟା କ'ଣ?
ଦେଖନ୍ତୁ, ଏବେ ଆମ ତିନିଟା ରାଜ୍ୟ ଭାରତୀୟ ଜନତା ପାର୍ଟିର ସରକାର ହୋଇପାରିଛି, ତ ତା ଉପରେ ବି ଆମେ ଧନ୍ୟବାଦ ଦେବୁ ମୋଦିଜୀଙ୍କୁ ଏବଂ ଅମିତ ଶାହଜୀଙ୍କୁ ଏବଂ ଆମ ରାଷ୍ଟ୍ରୀୟ ସଭାପତି ନଡ୍ଡାଜୀଙ୍କୁ। ମନ୍ତ୍ରୀ ମହାଶୟମାନଙ୍କୁ ଭେଟ ହେବୁ। ଯେହେତୁ ପାର୍ଲିଆମେଣ୍ଟ ମଧ୍ୟ ଚାଲୁଛି, ଆଉ ମଧ୍ୟ ଆମର ଯେଉଁ MP ମହାଶୟମାନେ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ଭେଟ କରିବା ପାଇଁ ଆସିଛୁ। ଆଗକୁ କେମିତି ମଜବୁତ ହେଇପାରିବ ଆମର ଭାରତୀୟ ଜନତା ପାର୍ଟି, ଆଉ ସେଥିପାଇଁ ଆମେ ସମସ୍ତ ବିଧାୟକ ଗଣ ଆସିଛୁ।
ଯେ ଆମର ପ୍ରଧାନମନ୍ତ୍ରୀକୁ ଦେଖା କରିବା, ଗୃହମନ୍ତ୍ରୀକୁ ଦେଖା କରିବା ଏବଂ ଆମର ସଭାପତି ଯିଏ ଜେପି ନଡ୍ଡା ଅଛନ୍ତି ତାଙ୍କୁ ଦେଖା କରିବା।
ଆମ ସାଙ୍ଗରେ ଥିଲେ 20 ଜଣିଆ ଡେଲିଗେସନ୍, ସେମାନେ ସମସ୍ତେ ଦିଲ୍ଲୀରେ ଏବଂ ତାଙ୍କର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ ଏବଂ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବେ। କ୍ୟାମେରାମ୍ୟାନ୍ ମହେନ୍ଦ୍ର ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।